ବ୍ରହ୍ମପୁର ହିଲପାଟଣା ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ କମ୍ୟୁନିଟି ହଲ୍ଠାରେ ମହାତ୍ମା ଗାନ୍ଧୀ କର୍କଟ ରୋଗ ଚିକିତ୍ସା କେନ୍ଦ୍ର ଏବଂ ରୋଟାରୀ କ୍ଲବ ଇନୋଭେଟିଭର ମିଳିତ ଆନୁକୂଲ୍ୟରେ ମୁକ୍ତ କର୍କଟ ରୋଗ ଚିହ୍ନଟ ଶିବିର ଏବଂ ପୁରୁଷ ଓ ମହିଳା ଦୁହିଁଙ୍କ ପାଇଁ ସ୍କ୍ରିନିଂ ଶିବିର ବ୍ରହ୍ମପୁର ହିଲପାଟଣା ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ କମ୍ୟୁନିଟି ହଲ୍ରେ ରବିବାର ଦିନ ଆୟୋଜନ ହୋଇଯାଇଛି, ଯେଉଁଥିରେ ସ୍ତ୍ରୀ କର୍କଟ ବିଶେଷଜ୍ଞ ରଞ୍ଜନ ରଶ୍ମି, ଚିକିତ୍ସା ବିଶେଷଜ୍ଞ, ଦନ୍ତ କର୍କଟ ରୋଗ ବିଶେଷଜ୍ଞ ପ୍ରମୁଖ ଉପସ୍ଥିତ ରହିଥିଲେ। ବିଶେଷ କରି ସ୍ତ୍ରୀ ଲୋକଙ୍କ ପାଇଁ ଏହା ବେଶ୍ ଲାଭଦାୟକ। ସମସ୍ତ ସ୍ତ୍ରୀ ଲୋକ ରୋଗ ସମ୍ବନ୍ଧୀୟ ପରୀକ୍ଷା, ଜରାୟୁ ମୁଖ ଗହ୍ୱର ଏବଂ ଜରାୟୁ ସମ୍ବନ୍ଧୀୟ କର୍କଟ ରୋଗର ପରୀକ୍ଷା, ସ୍ତନ କର୍କଟ ପରୀକ୍ଷା ଏଠାରେ ମୁକ୍ତ ଭାବରେ କରିପାରିଥିଲେ। ସମସ୍ତ ପ୍ରକାର କର୍କଟର ପରୀକ୍ଷା ଏବଂ ଚିକିତ୍ସା ସମ୍ବନ୍ଧୀୟ ଉପଦେଶ ପ୍ରଦାନ ସହ ପ୍ରାରମ୍ଭିକ ଉପସର୍ଗ ସମ୍ବନ୍ଧରେ ଜାଗୃତି କରିବା ଏବଂ ମୁଖ, ସ୍ତନ, ରକ୍ତ, ସର୍ଭିକ୍ସ ଇତ୍ୟାଦି କର୍କଟର ସ୍କ୍ରିନିଂ କରିବା। ଏହାଛଡ଼ା ଆବଶ୍ୟକତା ଅନୁଯାୟୀ ବିଶାଖାପାଟଣାସ୍ଥିତ ମହାତ୍ମା ଗାନ୍ଧୀ କର୍କଟ ରୋଗ ଚିକିତ୍ସାଳୟରେ ମାଗଣା ଚିକିତ୍ସାର ବ୍ୟବସ୍ଥା କରାଯିବା ଲକ୍ଷ୍ୟ ନେଇ ଏହି ଶିବିର ଆୟୋଜନ କରାଯାଇଛି। ଏହି ଶିବିରରେ ପ୍ରାୟ 150ରୁ ଅଧିକ ବ୍ୟକ୍ତି ନିଜ ନିଜର ପରୀକ୍ଷା କରାଇଥିଲେ। ଏହି ଶିବିରରେ ଡାକ୍ତର କେସି ପାତ୍ର, ଡାକ୍ତର ଏମ୍ ହରିଖା, ଡାକ୍ତର ବି ସର୍ଜନା, ରିଜନାଲ ମ୍ୟାନେଜର ଓଡ଼ିଶା ମୁଖ୍ୟ ଏଫ୍ ପ୍ରତାପ କୁମାର, ସହାୟକ ପ୍ରବନ୍ଧକ ଟି ଆନନ୍ଦ ରାଓ, କାର୍ଯ୍ୟନିର୍ବାହୀ ଅଧିକାରୀ ଗୌତମ ପାଣିଗ୍ରାହୀ ଉପସ୍ଥିତ ଥିବାବେଳେ Rotary Club Innovative President Shibaprasad Mohapatra, SCC YE Surendra Patra, Project Director Girija Prasad Patnaik, Rotarian Sanjeev Subudhi, Rotarian Gurbinder Singh, Rotarian Pratik Patra ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ଆଦିତ୍ୟ ସାହୁଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ପରିଚୟଟା?
ମୁଁ ହେଉଛି ଡକ୍ଟର ସଞ୍ଜୀବ ସୁବୁଦ୍ଧି। ମୁଁ ରୋଟାରୀ କ୍ଲବ୍ ଅଫ୍ ବ୍ରହ୍ମପୁର ଇନୋଭେଟିଭର ଇମିଡ଼ିଏଟ୍ ପାଷ୍ଟ ପ୍ରେସିଡେଣ୍ଟ। ଆମର ଏଇ କ୍ଲବ୍ଟି କରିବାର ଉଦ୍ଦେଶ୍ୟ ହେଲା, ଆମେ ଜନସାଧାରଣଙ୍କ ପାଖରେ ସବୁ ମାଧ୍ୟମରେ ଯେମିତି ଆମେ ପହଞ୍ଚି ପାରିବୁ, ସବୁ ପ୍ରକାର ଉନ୍ନତି ପାଇଁ ଗୋଟେ ନୂତନ ଆଉ ସମୃଦ୍ଧିଶାଳୀ ନେସନ୍ କରିବା ପାଇଁ ଆମର ଚେଷ୍ଟା। ଏଥିରେ ଆମେ କ'ଣ କରିବା ଚାହୁଁଛୁ? ପିଲାଙ୍କର କିଛି ଉପକାର ପାଠପଢ଼ାରେ, ହେଲ୍ଥରେ, ବୟସ୍କ ଲୋକଙ୍କ ପାଇଁ ତାଙ୍କର ପ୍ରଫେସନ୍ କେମିତି ଇମ୍ପ୍ରୁଭ୍ ହେବ, ତାଙ୍କର ହେଲ୍ଥ କେମିତି ଭଲ ରହିବ, ସେଇ ସବୁ ପ୍ରୋଜେକ୍ଟ ଗୁଡ଼ାକ ଆମେ କରୁଛୁ। ଆଉ ଆଜିର ଏଇ ପ୍ରୋଜେକ୍ଟ କରିବାର ଉଦ୍ଦେଶ୍ୟ ହେଲା, ଆମେ ଯଦି ବା ଆମେ ସବୁ କୌଣସି ପ୍ରକାର ଆମର ଖରାପ ମାନେ କ'ଣ, ହଁ, ଖରାପ ପ୍ରକୃତି ନାହିଁ, ଆମର ଦାୟିତ୍ୱଟା ବହୁତ ଅଧିକା ହେଇଯାଉଛି ଯାହାର ସବୁ ଖରାପ ଅଭ୍ୟାସ ଅଛି ସେଇଟାକୁ ତାଙ୍କଠୁ ନିବୃତ୍ତ କରିବା ପାଇଁ। ସୋ ଏଇଟା ଗୋଟେ ପଦକ୍ଷେପ ଆମର ଗୁଟକା ନିବାରଣ ଆଉ ସ୍ମୋକିଂ ପାଇଁ, ଆଲକୋହଲ ପାଇଁ ଦୂରେଇ ରଖିବା ପାଇଁ, ସୋ that ଆମର କ୍ୟାନ୍ସରଟାକୁ ଆମଠୁ ଦୂରେଇକି ରଖିପାରିବା, ଗୋଟେ ଭଲ ସମାଜ ତିଆରି କରିବା ପାଇଁ।
ସହରବାସୀଙ୍କ ପାଇଁ କ'ଣ କହିବେ?
ଏଇ ସହରବାସୀ, ଆମର ସହରଟା ଭାରତ ବର୍ଷରେ ବହୁତ କୁଖ୍ୟାତ ଗୁଟକା ପାଇଁ। ଏଇ ଗୁଟକାଟାକୁ ଯଦି ଆମେ ଦୂରେଇ କରିପାରିବା, ତାହେଲେ ଆମର ସହରବାସୀ ଗୋଟେ ଭଲ ସମାଜ ଗୋଟେ ତିଆରି କରିପାରିବେ। ଆଉ ଯଦି ସେମାନେ ହେଲ୍ଦି ରହିବେ, ତାହେଲେ ବହୁତ ପ୍ରକାର ଉନ୍ନତି ହେଇପାରିବ। ଏଥିରେ ଆମର କିଛିଟା ଗୁଣ୍ଡୁଚି ମୂଷାର ସାହାଯ୍ୟ ଭଳିଆ ଆମେ ବି କିଛି ଗୋଟେ ଚେଷ୍ଟା କରୁଛୁ। ଆଉ ଏଥିରେ ସମସ୍ତେ ଉପକୃତ ହୁଅନ୍ତୁ, ସମସ୍ତେ ଖୁସି ରୁହନ୍ତୁ, ସୋ that ଆମେ ବି ଖୁସି ରହିବୁ।
Thank you.
ନମସ୍କାର, ମୁଁ ଶିବପ୍ରସାଦ ମହାପାତ୍ର, President, Rotary Club of Innovative ବ୍ରହ୍ମପୁର। ଆଉ ଆମେ ଆଜି screening camp, cancer screening camp କରୁଛୁ ମହାତ୍ମା ଗାନ୍ଧୀ ଇନଷ୍ଟିଟ୍ୟୁସନ୍, କ୍ୟାନ୍ସର ଇନଷ୍ଟିଟ୍ୟୁସନ୍ ବିଶାଖାପାଟଣା ଆନୁକୂଲ୍ୟରେ।
ସେ କ'ଣ କହିବେ, ଆଜି ଫ୍ରି କ୍ୟାମ୍ପ ଚାଲିଛି, କେମିତି ରେସ୍ପନ୍ସ କେମିତି ଅଛି?
ଆମର ରେସ୍ପନ୍ସ ଭଲ ଅଛି। ପାଖାପାଖି 100ରୁ 150 ପେସେଣ୍ଟ ଆସିଛନ୍ତି, ମାନେ ପାର୍ଟିସିପେଟ୍ ଆସିଛନ୍ତି ଆଉ ସେମାନେ ତାଙ୍କ ଟେଷ୍ଟ କରିବାକୁ ଆସିଛନ୍ତି।
ନିଶ୍ଚୟ ସମସ୍ତ ନିଶ୍ଚୟ କ'ଣ କହିବେ ପେସେଣ୍ଟ ମାନଙ୍କ ପାଇଁ?
ଆଜ୍ଞା। ନାଇଁ, ପେସେଣ୍ଟ ମାନେ ଟେଷ୍ଟ କରିବା ଦରକାର। ଆଉ ସାର୍ ଯେମିତି କହିଲେ, ପୁଡ଼ିଆ, ଗୁଟକା ଏଗୁଡ଼ା ସବୁ ଛାଡ଼ିବା ପାଇଁ, ଛାଡ଼ିଲେ ଭଲ।
ରୋଟାରୀ କ୍ଲବ ବିଭିନ୍ନ କାର୍ଯ୍ୟକ୍ରମ କରି ଆସୁଛି, ଆଗାମୀ ଦିନରେ କ'ଣ କ'ଣ?
ଆମେ ବହୁତ ଜନହିତକର କାମ କରିକି ଆସୁଛୁ, ଯେଉଁଟାକି ଆପଣଙ୍କର ଧରିନିଅନ୍ତୁ ଆଖି ଟେଷ୍ଟ ଆରମ୍ଭ କରିକିରି କ୍ୟାନ୍ସର ଟେଷ୍ଟ ଆଉ ବାକି ସବୁ ପ୍ରକାର।
ଆଗାମୀ ଦିନରେ କ'ଣ କ'ଣ କାର୍ଯ୍ୟକ୍ରମ ଅଛି?
ଆଗାମୀ ଦିନରେ ଆମେ ଅଛୁ ଏଇ ଆପଣଙ୍କର ବୃଦ୍ଧାଶ୍ରମରେ ତାଙ୍କର ସବୁ ସେବା କରିବା ପାଇଁ ଆଉ କିଛି ମେଡ଼ିକାଲ ହେଲ୍ପ କରିବା ପାଇଁ।
Thank you, sir.